ମୃତ୍ୟୁ ମୁହଁରୁ ସ୍ୱାମୀଙ୍କୁ ଫେରାଇ ଆଣିଲେ ସ୍ତ୍ରୀ, ସାଜିଲେ କଳିଯୁଗର ସାବିତ୍ରୀ। ନିଜ ଜୀବନକୁ ଖାତିର ନକରି 40 ଫୁଟ ଗଭୀର କୂଅକୁ ଡେଇଁ ପଡ଼ିଲେ। ଦର୍ଶକ ବନ୍ଧୁ, ଆପଣ ସତ୍ୟବାନ ଓ ସାବିତ୍ରୀଙ୍କ କଥା ନିହାତି ଶୁଣିଥିବେ। ସାବିତ୍ରୀ ନିଜ ସ୍ୱାମୀଙ୍କୁ ଯମଙ୍କ ନିକଟରୁ ଫେରାଇ ଆଣିଥିଲେ। ଠିକ୍ ଏମିତି ଏକ ଘଟଣା ଘଟିଛି କେରଳର ଏର୍ଣ୍ଣାକୁଲମ ଜିଲ୍ଲାରେ। କେରଳର ଏର୍ଣ୍ଣାକୁଲମ ଜିଲ୍ଲାରେ ରହୁଥିବା 64 ବର୍ଷୀୟ ରାମେଶନ କୂଅରେ ପଡ଼ିଯାଇଥିଲେ ଏବଂ ସେଠାରେ ଅଚେତ ହୋଇପଡ଼ିଲେ। କୂଅଟି ପ୍ରାୟ 40 ଫୁଟ ଗଭୀର ଥିଲା। ସ୍ୱାମୀଙ୍କୁ ପଡ଼ିଯିବାର ଦେଖି ତାଙ୍କୁ ବଞ୍ଚାଇବା ପାଇଁ 56 ବର୍ଷୀୟା ପି.କେ. ପଦ୍ମନ 40 ଫୁଟ ଗଭୀର କୂଅକୁ ପଶିବାକୁ ଚେଷ୍ଟା କରିଥିଲେ। ସେ ଏକ ରସି ବ୍ୟବହାର କରି କୂଅ ଭିତରକୁ ପଶିଥିଲେ। ହେଲେ ଏହା ମଧ୍ୟରେ କମ୍ ଆଲୋକ କାରଣରୁ ନିଜ ସ୍ୱାମୀଙ୍କୁ ଦେଖି ନ ପାରିବାରୁ ସେ ପାଣିକୁ ଡେଇଁ ପଡ଼ିଥିଲେ। ପି.କେ. ପଦ୍ମନ ଚେତାଶୂନ୍ୟ ହୋଇ ବୁଡ଼ି ଯାଉଥିବା ସ୍ୱାମୀଙ୍କୁ ଠିଆ କରାଇବାରେ ସଫଳ ହୋଇଥିଲେ। ସେମାନେ ଏକାଠି କୂଅର କାନ୍ଥରେ ଆଉଜି ହୋଇ ରହିବା ସହ ସାହାଯ୍ୟ ପାଇଁ ଅପେକ୍ଷା କରିଥିଲେ। ଏହାପରେ ଅଗ୍ନିଶମ ବାହିନୀ ପହଞ୍ଚି ଉଭୟଙ୍କୁ ଉଦ୍ଧାର କରିଥିଲେ। ଦୁହେଁଙ୍କୁ ଏକ ରସି ସାହାଯ୍ୟରେ ଉପରକୁ ଅଣାଯାଇଥିଲା। ତେବେ ସେମାନେ ସାମାନ୍ୟ ଆହତ ଅବସ୍ଥାରେ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ସତେ ଯେମିତି ଏଠି ଯମ ପରାସ୍ତ ହୋଇଥିଲେ ଓ ଜିତି ଯାଇଥିଲେ କଳିଯୁଗର ସାବିତ୍ରୀ। ତେବେ ଏ ଘଟଣା ନେଇ ଆପଣଙ୍କ ମତ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। Bureau report, OTV.